ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ଶୁକ୍ରବାର, ତ ମୁଁ ଆଜି ଜଲ୍ଦି ଉଠି ଯାଇଥିଲି, କିନ୍ତୁ ସକାଳର କାମ କିଛି ବି କରିନି। ସବୁ କାମ ମୋ ଭଉଣୀ କରିଛି। ତ ଗୁନୁର ବି କିଛି ଟେନସନ୍ ନାହିଁ, କାରଣ ତା ମାଉସୀ ଥିଲେ ତା'ର ମୋତେ ବି ଖୋଜେନି। ସେଥିପାଇଁ ମୁଁ ଆଜି ରୋଷେଇକୁ ପଳେଇ ଆସିଛି। ଆଜି ହେବ ଭାତ, ମୁଗ ଡାଲି। ଆଜି ଶୁକ୍ରବାର ଯେହେତୁ ଟମାଟୋ ପଡ଼ିବନି, ସେଥିପାଇଁ ମୁଗ ଡାଲି କରୁଛି। ମୁଗ ଡାଲି ମୋର ବି ବହୁତ ପ୍ରିୟ, ଗୁନୁର ବି ପ୍ରିୟ, ତା ବାବାଙ୍କର ବି ପ୍ରିୟ, ସମସ୍ତଙ୍କର ଆମର ମୁଗ ଡାଲି ବି ପ୍ରିୟ। ତାପରେ ମୁଗ ଡାଲି ଆଉ ଭାତ ମାନେ ବସେଇ ସାରିଲା ପରେ ରୋଷେଇର ମୋତେ ଲାଗିଲା ଅଧେ କାମ ମୋର ପୁରା ଆଜି ସରିଗଲା। ସେଥିପାଇଁ ଖୁସିରେ ଟିକେ ଦାନ୍ତ ଦେଖେଇ ଦେଖେଇ ଚାଲି ଆସିଲି। ଏମାନେ ବସିଥିଲେ ତ ଏମାନଙ୍କ ପାଖରେ ଟିକେ ବସିଲି। ଏପଟେ ଆସିକି ଭିଡ଼ିଓ କଲି। ବାବୁ ଶୋଇଛନ୍ତି। ବାବୁ ଉଠିବେ ସକାଳ 10ଟାରେ, ଯଦି ବି ସିଫ୍ଟ ଥାଏ। ଯଦି ଏ ସିଫ୍ଟ ଥାଏ ତ ସିଏ ଡ୍ୟୁଟିରୁ ଆସିଲା ପରେ ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୋଇବା ହେବ। ଆଉ ନାଇଟ୍ ଥିଲେ ଫୁଲ୍ ଡେ ପୁରା ଶୋଇବେ। ତ ଆଜି ତାର ବି ସିଫ୍ଟ ଥିଲା, ସେଥିପାଇଁ ମୁଁ ରୋଷେଇ ଏବେ ତ ଟାଇମ୍ 8ଟା ହେଇଛି, ବେଶୀ ଟାଇମ୍ ହେଇନଥିଲା। ତ ମୁଁ 8ଟା ବେଳେ ରୋଷେଇକୁ ବାହାରି ପଡ଼ିଥିଲି। ରୋଷେଇ କରିବା ଗୋଟେ ଟେନସନ୍, ମାନେ ପରିବା ବହୁତ ଥିବ, ମାନେ ଚିନ୍ତାରେ ପଡ଼ିଯିବ କ'ଣ ରୋଷେଇ କରିବି, ପରିବା ଏତେ ଗୁଡ଼ା ଅଛି ତ କ'ଣ ରୋଷେଇ କରିବି। ସେ ଟେନସନ୍ରେ ମୋତେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡାର ତଣ୍ଟି ବଥା ଯେହେତୁ, ସେଥିପାଇଁ ମୁଁ ଟିକେ ଉଷୁମ ପାଣି ଆଉ ଲୁଣ କୁଳି କଲି। ଉଷୁମ ପାଣି ଲୁଣଟା କୁଳି କଲେ ମୋତେ ଟିକେ ରିଲାକ୍ସ ମିଳେ। କାହାକୁ ମିଳେ କି କ'ଣ ମୁଁ ତ ଜାଣିନି, କିନ୍ତୁ ମୋତେ ଟିକେ ରିଲାକ୍ସ ମିଳେ। ତଣ୍ଟିଟା ଯେଉଁ ବଥା, ଖାଇବା କିଛି ବି ଢୋକି ହୁଏନି, ଏତେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ କୁଳି କଲା ପରେ ପୁଣି ରୋଷେଇ କାମରେ ବାହାରି ପଡ଼ିଲି। ଆଜି ରୋଷେଇ ପରିବା ଗୁଡ଼ା ବହୁତ ଖରାପ ହେଇଗଲାଣି, କାରଣ ଆମେ ନଥିଲୁ, ଇଏ ବି ପଳେଇ ଯାଇଥିଲେ ନା ଘରକୁ, ସେଥିପାଇଁ ପୁଅ ତ ରୋଷେଇ କିଛି ବି ଆସିନି ତାକୁ। ପରିବା ଗୁଡ଼ା ଆଣିକି ଥୋଇ ଦେଇଛି, କିନ୍ତୁ ରୋଷେଇ କରିନି। ସେଥିପାଇଁ ମୁଁ ଆଜି ଭାବିଲି ସବୁ ପରିବା ପକେଇକି ଗୋଟେ ଘାଣ୍ଟ କରିବା। ବନ୍ଧାକୋବି ପକେଇକି, ଗ୍ରୀନ୍ ମଟର, ଗାଜର, ଆଳୁ, ବାଇଗଣ ପକେଇକି ଗୋଟେ ଘାଣ୍ଟ କରିବା। ତାପରେ ଅଲଗା କିଛି ଘାଣ୍ଟଟା ତ ମସଲା ପଡ଼ିବ, ମସଲା ତ ମୁଁ ଖାଏନି ଆଜି, ମୋର ବିନା ପିଆଜ ରସୁଣ। 3 ଜଣ ଖାଇବେ ପିଆଜ ରସୁଣ, ତ ସେଥିପାଇଁ ସମସ୍ତଙ୍କ ପାଇଁ ପିଆଜ ରସୁଣରେ ମୁଁ ରୋଷେଇ କଲି। ମୋର କେବଳ ମୁଗ ଡାଲି, ଅରୁଆ ଭାତ ଆଉ ବାଇଗଣ ଭାଜିଥିଲି। ଆଉ ତ ରୋଷେଇ କାମରେ ମସଲା ମୋର କାଲି ରାତିରୁ ମସଲା ରହିଯାଇଥିଲା, ତ ସେ ମସଲା ଟିକେ ପକେଇକି ମୁଁ ଆଜି ଘାଣ୍ଟଟା କଲି। ଭାତ ମୋର ହେଇସାରିଲାଣି, ସେପଟେ ମୁଗ ଡାଲି ବସିଛି, ଏପଟେ ମୁଁ ତରକାରୀ ରାନ୍ଧୁଛି। ରାନ୍ଧିବା ପରେ ତାପରେ ପୁଣି ମୋ ପାଇଁ କରିବି। ଫାଷ୍ଟ ଏମାନଙ୍କର ରୋଷେଇ କରିଦିଏ, ତାପରେ ଗ୍ୟାସ୍ ପୋଛାପୋଛି ପୁଣି କରିକି, ପୁଣି ଗ୍ୟାସ୍ ତ ସକାଳୁ ପୋଛା ହେଇଥିଲା, କାଲି ରାତିରେ ବି ପୋଛା ହେଇଥିଲା, କିନ୍ତୁ ପିଆଜ ରାନ୍ଧିଲା ପରେ, ଟିକେ ମସଲା ମସଲି ରାନ୍ଧିଲା ପରେ ପୁଣି ଟିକେ ପୋଛାପୋଛି ମାରିକି ପୁଣି ରୋଷେଇ ଷ୍ଟାର୍ଟ କରିବା। ଆଗେ ତାଙ୍କ ପାଇଁ ବି ସିଫ୍ଟ ପୁଅର ଅଛି ନା, ତ ସେଥିପାଇଁ ସକାଳୁ ଆମେ କେହି ବି ବ୍ରେକଫାଷ୍ଟ କରିନୁ, କାରଣ ମୋର ତ ଏମିତି ମୁଁ ଗାଧେଇ ନାହିଁ, କାହିଁକିନା ମୋର ଆଜି ଶୁକ୍ରବାର, ମୁଁ ପୂଜାପୂଜି କରିବିନି, ତ ସେଥିପାଇଁ ମୁଁ କିଛି ବି ଖାଇନି। ଗାଧେଇକି ପୁରା ଡାଇରେକ୍ଟ ଭାତ ଖାଇବି, ମାନେ ଅରୁଆ ଯେଉଁ ରାନ୍ଧିବି। ଏମାନେ ବି ଇଏ ନାଇଟ୍ ସିଫ୍ଟରେ ଯାଇଥିଲେ, ଆସିକି ବିସ୍କିଟ୍ ଖାଇକି ଶୋଇପଡ଼ିଛନ୍ତି। ଆଜି ବ୍ରେକଫାଷ୍ଟ କରିବାକୁ କାହାରି ବି ଇଚ୍ଛା ନଥିଲା, ସେଥିପାଇଁ କରାହେଇନି। ଗୋଟେ ଶୁକ୍ରବାର ଯେହେତୁ ଜଣେ ଖାଇବ ଜଣେ ଖାଇବନି, ସେଥିପାଇଁ କରାହେଇନି। ତ ବିସ୍କିଟ୍ ଫିସ୍କିଟ୍, ତାପରେ ଘରୁ ଆସିଥିଲା ମିଠା ଫିଠା ଯାହା ବି ଅଛି, ଯିଏ ଯେମିତି ବ୍ରସ୍ କରିକି ଖାଇ ଖୁଇ ଦେଇଛନ୍ତି। ମୋର ତ କିଛି ଖାଇବାର ନାହିଁ, ସେଥିପାଇଁ ମୁଁ ରୋଷେଇ ଡାଇରେକ୍ଟ ବସିଗଲି ରୋଷେଇ କରିବାକୁ।
ରୋଷେଇ କରୁ କରୁ ଘର କଥା ବି ବହୁତ ମନେ ପଡ଼ୁଥିଲା।
ମସଲା ବି ହେଇ ଆସିଲାଣି।
ଘରୁ ଯେତେବେଳେ ମୁଁ ଆସେ ତ ମୋତେ ଟିକେ ସେଟ୍ ହେବା ପାଇଁ 10 ଦିନ କାନ୍ତର ତ ଲାଗିଯାଏ।
ମସଲା କରିବା ପରେ ମୁଁ ଡାଇରେକ୍ଟ ପରିବାକୁ ପକେଇଦେଲି। ପରିବା ସିଝେଇ ନାହିଁ, ମସଲାରେ କଷିକି ସିଝେଇ ଦେଲେ ବି ସେମିତି, ଏପଟେ କଲେ ବି ଯେମିତି, ସେପଟେ କଲେ ସେମିତି, ମୋତେ ଲାଗେନି କିଛି ଅଲଗା।
ମୋତେ 10ଟା ଦିନ ମୋତେ ଲାଗିଯାଏ ଫାଷ୍ଟ ସେଟିଂ ହେବା ପାଇଁ। ନହେଲେ ବହୁତ ମନେ ପଡ଼ନ୍ତି ଘର ଲୋକ, ବିଶେଷ କରି ମୋ ବୋଉ, ତ ଭାଉଜ ଫାଉଜ ସମସ୍ତେ ବହୁତ ମନେ ପଡ଼ନ୍ତି।
ତ ମୁଁ ପରିବା ଗୁଡ଼ା ସବୁ ଧୋଇକି ରଖିଦେଇଥିଲି, ମସଲା ବି ହେଇ ଆସିଲାଣି।
ମୁଁ ସେମାନଙ୍କୁ ବହୁତ ମିସ୍ କରେ। ଆଉ ଆରେ କଥାରେ ନାହିଁ, ଖା ନ ଖା ଘରେ ବହୁତ ମାନେ ଶାନ୍ତି। ତ ସେଥିପାଇଁ ଘରେ ରହିବା ଗୋଟେ ଖୁସି। ତ ସେଥିପାଇଁ ଘର କଥା ବି ବହୁତ ମନେ ପଡ଼ୁଛି। ରୋଷେଇ ତ ମୁଁ ଘରେ କରେନି, କିନ୍ତୁ ଏଠି ରୋଷେଇ ସେମିତି ନାହିଁ, ମୋ ଭଉଣୀମାନେ ବହୁତ ଭଲ ରୋଷେଇ କରନ୍ତି। ମୁଁ ତ ରୋଷେଇ ଶିଖିନି, ଶିଖିନି ନୁହେଁ, ମାନେ ଶିଖିନି ହିଁ କହିଲେ ଚଳିବନି, ମାନେ ଏତେ ଖରାପ ବି ରୋଷେଇ କରେନି କି ଏତେ ଭଲ ବି ରୋଷେଇ କରେନି। ମାନେ ରୋଷେଇଟା ମୋର ମାନେ ପ୍ରଶଂସା ଯୋଗ୍ୟ ନୁହେଁ ଯେ କହିବେ ହଁ ବଢ଼ିଆ ରୋଷେଇ କରୁଛୁ, ସେମିତି ନୁହେଁ, କିନ୍ତୁ ଚଳେଇବେ, କେହି କହିବେ ବି ନାହିଁ କି ଖରାପ ରୋଷେଇ କରୁଛୁ ବୋଲି, ଏମିତି ମୁଁ ଭାବେ ରୋଷେଇଟା। ଆଉ ଚାଉଳ ବି ସରିଯାଇଥିଲା, ଅରୁଆ ଚାଉଳ।
2 ଦିନ ଧରି କାଲି ସୁଦଶା ବ୍ରତ ଥିଲା, କାଲି ବି ଅରୁଆ ଖାଇବା ହେଇଥିଲା, ଆଜି ବି ଅରୁଆ।
ଏତିକି ମୁଠେ ଖାଇକି ଚଳେଇଦେବା ଆଜି।
2 ଦିନ ଧରିକି ଅରୁଆ ବିନା ପିଆଜ ରସୁଣରେ ଖାଇବା ହେଉଛି। ତାପରେ ଏଠି ବି ଗରମ ପଡ଼ିଗଲାଣି, ବହୁତ ଜୋର ଗରମ ହେଉଛି। ତ ଖାଇବା ଅରୁଆ ଚାଉଳ ଧୋଇବା, ଚାଉଳ ହେଉ କି ଡାଲି ହେଉ, ଯେକୌଣସି ଜିନିଷ ହେଉ, ମୋତେ ଟିକେ 2-3 ଥର ଧୋଇକି ପରିଷ୍କାର କରି ନ ବସେଇଲେ ମୋତେ ଆଦୌ ଭଲ ଲାଗେନି। ମୁଁ ତାକୁ ପୋକ ଜୋକ ସବୁ ଦେଖୁଥିବି, ବାଛୁଥିବି, ଧୋଉଥିବି। ତ ଧୋଇ ଧାଇକି ଯାହା ବି କରେ, କାମ କରେନି ଆଜ୍ଞା, ଅଳସୁଆ ସେମିତି ନୁହେଁ କି ମୁଁ ଅପରିଷ୍କାର କାମ କରେ। ବହୁତ ଲୋକ ଅଛନ୍ତି କାମ ପୁରା ଗୋଟେଇ ଗୋଟେଇକି କରିବେ, କିନ୍ତୁ ମାନେ ବିଲକୁଲ ପରିଷ୍କାର ହିଁ ନୁହେଁ। ସେଥିପାଇଁ ମୋତେ ଆଦୌ ଭଲ ଲାଗେନି। ମୋର ରୋଷେଇ ସରିଗଲା ପରେ ମୁଁ ଟିକେ ଗ୍ୟାସ୍ଟାକୁ ପୁଣି ପୋଛାପୋଛି କରିଦେଲି। ପୋଛାପୋଛି କରିବା ପରେ, ଗ୍ୟାସ୍ ପୋଛାପୋଛି କରିସାରିବା ପରେ ମୁଁ ମୋ ପାଇଁ ରୋଷେଇ କରିବି। ରୋଷେଇ ମାନେ ଅରୁଆ ଭାତ ରାନ୍ଧିବି କି ଆଉ କ'ଣ ବସେଇବି। ତ ସେଥିପାଇଁ ମୁଁ ଭାତ ବସେଇଦେଲା ପରେ ଯାହା ବାସନ ଗୁଡ଼ା ଥିଲା ସବୁ ମାଜି ପକେଇଲି। ବାସନ ମାଜିବା ଭିତରେ ମୁଁ ହେଉଛି ଭାବୁଥାଏ ଘର କଥା କି ଘରେ ମୋତେ ଅଳସୁଆ କରିବାର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଛି। ସେଇଟା ହେଉଛି ମୋ ବୋଉ। ସବୁବେଳେ ମୋତେ ସାଇଡ଼୍ରେ ରଖିକି ସମସ୍ତଙ୍କୁ କାମ କରେଇବାର ତା'ର ଗୋଟେ। ତ ସେଥିପାଇଁ ମୁଁ ଟିକେ ଅଳସୁଆ ଆଜ୍ଞା। ମାନେ ଅଳସୁଆର ମତଲବ ନୁହେଁ କି ମୁଁ ଟୋଟାଲ୍ କାମ କରେନି। ମୋତେ ଟିକେ ଆଜ୍ଞା କାମଟା ଦେଖାଯାଏନି। କାମଟା ଆପଣ କହିବେ କି ଏଇ କାମଟା କରିଦେଲୁ, ମୁଁ ବହୁତ ଖୁସିରେ କରିଦେବି। କିନ୍ତୁ ମୋତେ ଏଇଠି ଏଇ ବୋଟଲଟା ଏଇଠି ପଡ଼ିଛି, ଏଇଟା କେଉଁଠି ଯାଇକି ରହିବ, ସେଇଟା ମୋତେ ଦେଖାଯାଏନି। ତ ସେଥିପାଇଁ ମୁଁ ଭାବେ ଅଳସୁଆ। ତ ବାସନ ମାଜୁ ମାଜୁ ମୋର ଲକ୍ଷ୍ୟ ପଡ଼ିଲା ମୋ ଝିଅ ଉପରେ। ସେ ଡେଲି ଡେଲି ଠାକୁର ଜୁହାର ହୁଏ, କିନ୍ତୁ ଆଜି ଗୋଟେ ବହୁତ ଷ୍ଟାଇଲରେ ଏମିତି କରିକି ଅନେଇଲା। ତ ସେଥିପାଇଁ ମୁଁ ଟିକେ ତାର କ୍ୟାମେରା କରିଦେଲି। ତ ଠାକୁର ଜୁହାର ହେଇସାରିଲା ପରେ ଆସିକି ମୋତେ ନମ କରୁଛି, ଶାଢ଼ୀ ପିନ୍ଧିକି ନମ କରୁଛି। ସିଏ ଟିକେ ଏବେ ଛୁଆଙ୍କର ସେଇ ମାନେ ଝିଅ ଛୁଆ ଯେହେତୁ ତାର ଟିକେ ସେଇ ସିଷ୍ଟମ୍ଟା ରହିଯାଇଛି ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବ, ନମ କରିବ। ତ ଗାଧୋଇ ପାଧୋଇ ସାରିଲା ପରେ ତାର ମାଉସୀ ଆଉ ସିଏ ଗଲେ ବୁଲିବାକୁ, ମୁଁ ଏଠି ବସିଲି। ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍।